ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। କିନ୍ତୁ କେଉଁଦିନ ମିଳିବ କିସ୍ତି ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, ସେ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାକୁ ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ନୂଆ ସୂଚନା ଅନୁଯାୟୀ ପିଏମ କିଷାନ ଯୋଜନାର 20ତମ କିସ୍ତି ଜୁନ୍ 2025 ମାସର ମଧ୍ୟରେ ଚାଷୀମାନଙ୍କ ଖାତାକୁ ଯିବ। ଅନୁମାନିତ ଭାବେ 20 ତାରିଖ ମଧ୍ୟରେ ଏହି ଟଙ୍କା ଜାରି କରାଯିବ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହା ଜୁନ୍ 18 ତାରିଖରୁ 25 ତାରିଖ ମଧ୍ୟରେ ଯେକୌଣସି ଦିନରେ ରିଲିଜ କରାଯିବାର ସମ୍ଭାବନା ରହିଛି। ଯଦିଓ ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ କୌଣସି ସଠିକ ତାରିଖ ଘୋଷଣା ହୋଇନାହିଁ, ତେବେ ପୂର୍ବ ରିଲିଜ ପ୍ୟାଟର୍ନ ଅନୁଯାୟୀ ଏହି ଦିନ ଧାର୍ଯ୍ୟ କରାଯାଇଛି। ଯଦି ପୂର୍ବ ରିଲିଜ ଦୃଷ୍ଟିକୋଣ ଦେଖିବା, ତାହେଲେ 19ତମ କିସ୍ତି ଟଙ୍କା 24 ଫେବୃଆରୀ 2025ରେ ଚାଷୀମାନଙ୍କୁ ମିଳିଥିଲା। ଏହି ମାସରୁ 4 ମାସ ପରେ ଆଗାମୀ କିସ୍ତି ରିଲିଜ ହେବା ଏକ ସାଧାରଣ ପ୍ରକ୍ରିୟା ଅତୁଟ ରହିଛି। ତ ଦର୍ଶକ ବନ୍ଧୁ, ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ସୂଚନାରେ କହିଛନ୍ତି, ଭାରତୀୟ ନାଗରିକ ଓ ଛୋଟ ସୀମାନ୍ତ କୃଷକମାନେ ଏହି ଟଙ୍କା ପାଇବେ। ଜମି ଅନୁସୂଚୀରେ ନାମ ଥିବା ଲୋକମାନେ ମଧ୍ୟ ଏହି ଟଙ୍କା ପାଇବେ ଏବଂ ଆଧାର କାର୍ଡ ବ୍ୟାଙ୍କ ଖାତା ସହ ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଯେଉଁମାନେ ୟୁକେସି ସମ୍ପୂର୍ଣ୍ଣ କରିଛନ୍ତି ଏବଂ ପୂର୍ବ ଆୟକର ଦାନକାରୀ ନୁହନ୍ତି, ସେମାନେ ଏହି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜୁନ୍ 18 ତାରିଖରୁ 25 ତାରିଖ ଭିତରେ ନିଶ୍ଚୟ ଭାବରେ ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।